ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଜି କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଯେଉଁଭଳି ଭାବରେ କଳିଙ୍ଗ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀଗଣ, ବିଶିଷ୍ଟ ଅତିଥିମାନେ, ପାଖାପାଖି 15,000 ସଂଖ୍ୟାରେ ଏଠି ପ୍ରତିଭାଗୀମାନେ ଯୋଗ କରିଛନ୍ତି ଏବଂ ରାଜ୍ୟର ବିଭିନ୍ନ ପୌର ପରିଷଦ, ବିଭିନ୍ନ ବ୍ଲକମାନଙ୍କରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଏଥର ପ୍ରଥମ ଥର କରିକି ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଯୋଗ ଶିବିର ଆୟୋଜନ କରିବା ପାଇଁ ଏହା ପୂର୍ବରୁ ବ୍ୟାପକ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି ହୋଇସାରିଛି। ତେଣୁ ଯେଉଁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା, ଆନ୍ତର୍ଜାତୀୟ ଯୋଗ ଦିବସର ଏବର୍ଷର ଯାହା ଥିମ୍ ରହିଛି ଯେ ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ, ଅର୍ଥାତ୍ ୟୋଗା ଫର୍ ହେଲ୍ଦି ଏଜିଂ। ଯୋଗ ଆତ୍ମା ସହିତ ଶରୀରକୁ ଯୋଡ଼ିବାର ଗୋଟେ ପ୍ରୟୋଗ ଏବଂ ଯେତେବେଳେ ଏଇ ଯୋଡ଼ିବାଟା ସଫଳ ହେଇଥାଏ, ସେତେବେଳେ ଯୋଗର ସାର୍ଥକତା ଲାଭ କରିଥାନ୍ତି। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ରହିବ, ସମସ୍ତ ଯୁବବର୍ଗ, ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଯେ ସର୍ବନିମ୍ନ 20ରୁ 25 ମିନିଟ୍ ସବୁଦିନ ଯୋଗ ଅଭ୍ୟାସ କରିବା। ଧନ୍ୟବାଦ।